ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ ସମ୍ପତ୍ତି, ମାନ ସମ୍ମାନ ଏସବୁ କିଛି ମୂଲ୍ୟହୀନ ଯଦି ଆମେ ଉଭୟ ଶାରୀରିକ ସ୍ତରରେ ଆଉ ମାନସିକ ସ୍ତରରେ ସୁସ୍ଥ ନ ରହିବା। ସେଥିପାଇଁ ସର୍ବପ୍ରଥମେ ଆମକୁ ଆମର ଜୀବନ ଜୀଇବାର ଶୈଳୀକୁ ବଦଳାଇବାକୁ ପଡ଼ିବ। ଏହା ସହିତ ଆମର ଦୈନନ୍ଦିନର ଜୀବନଚର୍ଯ୍ୟାକୁ ମଧ୍ୟ ବଦଳାଇବାକୁ ପଡ଼ିବ। ଏହା ସହିତ ମଧ୍ୟ କିଛି ସକାରାତ୍ମକ ଉର୍ଜା ବା କିଛି ସକାରାତ୍ମକ ଶକ୍ତିକୁ ମଧ୍ୟ ନିଜର ଜୀବନରେ ସାମିଲ କରିବାକୁ ପଡ଼ିବ। ଏହା ସହିତ ମଧ୍ୟ ଆମ ଆଖପାଖରେ ଯାହା କିଛି ପ୍ରାକୃତିକ ସମ୍ପଦ ରହିଛି, ଗଛ ଲତା ବୃକ୍ଷ ରହିଛନ୍ତି, ସେ ସବୁ କିଛିକୁ ନିଜର ଜୀବନରେ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଉଭୟ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିପାରିବା। ତାହେଲେ ଆସନ୍ତୁ ସେହିଭଳି ଏକ ଗଛ ସମ୍ପର୍କରେ ଜାଣିବା, ଯେଉଁ ଗଛର ଫୁଲକୁ ଆମେମାନେ ଠାକୁରଙ୍କ ପାଖରେ ଅର୍ପଣ କରିଲେ ଆମକୁ ମାନସିକ ଶାନ୍ତି ମିଳିଥାଏ ଏବଂ ଏହାର ଅନେକ କିଛି ଔଷଧୀୟ ଗୁଣବତ୍ତା ମଧ୍ୟ ରହିଛି, ଯାହାକୁ ବ୍ୟବହାର କରି ଆମେ ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିପାରିବା। ଆଉ ସେହି ଗଛଟି ହେଉଛି ମନ୍ଦାର ଗଛ। ମନ୍ଦାର ଗଛ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡାକ୍ତର ଶୁଭ ଦାସ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ମନ୍ଦାର ଗଛ ଆମ ଓଡ଼ିଆମାନଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର ବାଡ଼ି ବଗିଚାରେ ତ ନିହାତି ଭାବରେ ମନ୍ଦାର ଗଛଟିଏ ଥିବ। ଲାଲି ମନ୍ଦାର, ଧଳା ମନ୍ଦାର, ଗୋଲାପୀ ମନ୍ଦାର, ଏପରି ଭାବରେ ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ଆମକୁ ଦେଖିବାକୁ ମିଳିଯାଏ, ଯାହାକୁ କି ଆମେ ଠାକୁରଙ୍କ ପାଖରେ ଅର୍ପଣ କରନ୍ତି, ବହୁତ ଖୁସି ମଧ୍ୟ ହୁଅନ୍ତି। କିନ୍ତୁ ମନ୍ଦାର ଗଛର ଅନେକ କିଛି ଔଷଧୀୟ ଗୁଣବତ୍ତା ମଧ୍ୟ ରହିଛି। ଚିକିତ୍ସା ଜଗତରେ ଆପଣ ମନ୍ଦାର ଗଛକୁ କିପରି ଭାବରେ ବିଶ୍ଳେଷଣ କରିବେ?
ମନ୍ଦାରର ପରିଚୟ ଦେବା ଭୁଲ ହେବ ଏଇଥିପାଇଁ ଯେ ମନ୍ଦାର ସହିତ ପ୍ରାୟ ସମସ୍ତେ ପରିଚିତ। ମନ୍ଦାରକୁ ଆୟୁର୍ବେଦିକ ଶାସ୍ତ୍ରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶ୍ୱେତ ମନ୍ଦାର, ଆଉ ଗୋଟେ ହେଉଛି ରକ୍ତ ମନ୍ଦାର। ଏବେ ତ ଅନେକ ପ୍ରକାରର ଦେଖାଗଲାଣି,
ରଙ୍ଗକୁ ନେଇକି ପ୍ରକାର ଭେଦ
କରାଯାଇଛି ଏବଂ ଦେଖାଯାଇଛି ସେ ଶ୍ୱେତ ହଉ କିମ୍ବା ରକ୍ତ ହଉ, ତାର ଗୁଣବତ୍ତା ପ୍ରାୟତଃ ସମାନ ଥାଏ। ତ ଆମେ ଆଗକୁ ଲୋକମାନଙ୍କୁ ଜଣାଇବା ଯେ ମନ୍ଦାର କେବଳ ଦେବକାର୍ଯ୍ୟରେ ନୁହେଁ, ଏ ଯେଉଁ ଶରୀର ରୂପକ ମନ୍ଦିରଟି ରହିଛି ଆ ପାଇଁ ମଧ୍ୟ ମନ୍ଦାରଟି କି କି ପ୍ରକାରର କାର୍ଯ୍ୟ ଦେଇଥାଏ। ଆକୁ ଆମେ ଅନେକ ରାଜ୍ୟରେ ଅନେକ ନାମରେ ଜାଣିଛେ,
ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରାଜ୍ୟରେ ଏହା ପରିଚିତ।
ହଁ, ଆକୁ ବଙ୍ଗଳାରେ ଆମେ ଜବା ବୋଲି କହିଥାଉ, ଆକୁ ହିନ୍ଦୀରେ ମନ୍ଦାର ବୋଲି କୁହାଯାଇଥାଏ ଏବଂ ଏହାକୁ ସଂସ୍କୃତରେ ଦେବପ୍ରିୟା ବୋଲି କୁହାଯାଇଥାଏ।
ଆଚ୍ଛା, ଠାକୁରଙ୍କର ପ୍ରିୟ ଯୋଗୁଁ।
ତେଣୁକରି ସେ ଯେଉଁ କଥାଟି ଆମେ କହିଥିଲେ, ସଂସ୍କୃତ ଭାଷାରେ ତ ସବୁ ଜିନିଷକୁ ଏତେ ଭଲ ଭାବରେ ଲେଖାଯାଇଛି, ସେ ଭାଷାଟିକି ଯିଏ ପଢ଼ିବ ସେ ସବୁ ଜିନିଷକୁ ଆପେ ଆପେ ଜାଣିପାରିବ।
ନିହାତି ଭାବରେ।
ତ ଏହିପରି ଭାବରେ ରାଜ୍ୟ ଅନୁସାରେ ମଧ୍ୟ ତା ନାମକରଣ କରାଯାଇଛି।
ତେବେ ସାର୍, ମନ୍ଦାର ଫୁଲକୁ ମୁଁ ଯେତିକି ସାର୍ ମୋର ସମ୍ୟକ ଧାରଣା ଅଛି, ଅନେକ ସମୟରେ ଆମ ଚୁଟି ପାଇଁ ମଧ୍ୟ ବ୍ୟବହାର କରନ୍ତି। ଆଉ ବହୁତ ଜଣଙ୍କ ପାଖରୁ ଆମେ ଶୁଣିଛନ୍ତି କିମ୍ବା ମୋର ଜେଜେମା, ମୋର ମା ଆମକୁ ଏହି କଥା ମଧ୍ୟ କହିଛନ୍ତି ଯେ ଯଦି ଚୁଟି ଉପୁଡ଼ୁଛି ତାହେଲେ ମନ୍ଦାର ଫୁଲକୁ ତୁମେ ନଡ଼ିଆ ତେଲରେ ବାଟିକି ଲଗେଇ ଦିଅ। କିନ୍ତୁ ଆପଣଙ୍କ ପାଖରୁ ପ୍ରକୃତ ସତ୍ୟଟା ଜାଣିବି ଯେ ଚୁଟି ପାଇଁ ଏହି ମନ୍ଦାର ଗଛର ଆମେ କେଉଁ ଅଂଶକୁ କିପରି ଭାବରେ ବ୍ୟବହାର କରିବା ଉଚିତ?
ହଁ, ମନ୍ଦାର ଫୁଲ ଚୁଟି ପାଇଁ କାର୍ଯ୍ୟ ଦେବାର ଅନେକ ପ୍ରକାରର ପ୍ରଣାଳୀ ଲେଖାଯାଇଛି ଶାସ୍ତ୍ରରେ। ଆଜି ସେଇଥିରୁ କିଛି ବଛା ବଛା ପ୍ରଣାଳୀ ଆମେ ଲୋକମାନଙ୍କୁ କହିବା, ଯେଉଁଟାକି ସେମାନେ ସହଜରେ କରିପାରିବେ ଏବଂ ବିଶେଷ ଲାଭ ମଧ୍ୟ ପାଇପାରିବେ।
ନିହାତି ଭାବରେ।
ଏକ ନମ୍ବର ପ୍ରଣାଳୀଟି ଲେଖନ୍ତୁ ଆପଣମାନେ। କ'ଣ ନା ମନ୍ଦାର ଫୁଲ, ନଡ଼ିଆ ତେଲ ଏବଂ ପାଣି, ଏଇ ତିନୋଟି ଜିନିଷରେ ଆପଣ ଏ ତେଲଟିକି ବନେଇବେ। କ'ଣ କରିବେ ନା ଆପଣ ନଡ଼ିଆ ତେଲ ଯେତିକି ଆଣିବେ ତାର 2 ଗୁଣା ମନ୍ଦାର ଫୁଲ ଆଣିବେ, ତାର 4 ଗୁଣା ପାଣି ଆଣିବେ। ତାହେଲେ କ'ଣ ହେଲା ନା ଆପଣ ଯଦି 100 ଗ୍ରାମର ନଡ଼ିଆ ତେଲ ଆଣୁଛନ୍ତି ତାହେଲେ ଆପଣ 200 ଗ୍ରାମର ମନ୍ଦାର ଫୁଲ ଯୋଗାଡ଼ କରନ୍ତୁ ଏବଂ 400 ଗ୍ରାମ ତା ଦେହରେ ପାଣି ଦିଅନ୍ତୁ। ଆକୁ ଆପଣ ପାକ କରନ୍ତୁ, ରାନ୍ଧିବା ତାକୁ, କିନ୍ତୁ ଆପଣ ଅଧିକା ନିଆଁ ଦେବେ ନାହିଁ। ନିଆଁଟା ଯେଉଁ ଜାଳିବା ଆମେ ତା ହାଲକା ହେଇଥିବା ଦରକାର। ଅଧିକା ନିଆଁ ହେଲେ କ'ଣ ହେବ ନା ପାଣି ଗୁଡ଼ା ଭେପର ହେଇଯିବ, ଆମକୁ କିଛି ମିଳିବ ନାହିଁ। ତ ତାକୁ ହାଲକା ନିଆଁରେ ଆମେ ପାକ କଲେ ଧୀରେ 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 ତାର ଜଳୀୟ ଅଂଶଟି ଉଡ଼ିଯିବ ଏବଂ ତେଲଟି ତଳେ ବସିଯିବ।
ତାକୁ ଆପଣ ଗୋଟେ ଭଲ କପଡ଼ା ଦେହରେ ତାକୁ ଛାଣିକିରି ଗୋଟେ ବୋତଲ ଦେହରେ ବନ୍ଦ କରି ରଖନ୍ତୁ। ଆକୁ ଆପଣ ଗୋଟିଏ ଥର ଦିନକୁ ବ୍ୟବହାର କରନ୍ତୁ। ଏହା ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ସହିତ ଯଦି ଆପଣଙ୍କ ଚୁଟି ଧଳା ମଧ୍ୟ ହେଇଯାଉଛି, ସେଥିରୁ ଆପଣ ଉପକାର ପାଇପାରିବେ।
ନିହାତି ଭାବରେ ସାର୍, ଏଇ ଯେଉଁ ତେଲଟି ଆମେ ପ୍ରସ୍ତୁତ କରିବା ଘରେ, ଏହାକୁ କେତେ ଦିନ ପର୍ଯ୍ୟନ୍ତ ଆମେ ସଂରକ୍ଷିତ କରିକି ରଖିପାରିବା?
ଆକୁ ରଖିପାରିବା ଆମେ, କିଛି ଅସୁବିଧା ରଖିପାରିବା, କିନ୍ତୁ ଧ୍ୟାନ ଦେବା ଯେ ତା ଭିତରେ ଯେମିତି ବାହାରର ପାଣି ନ ପଶିଯାଏ, ହେଲେ ସେଟା ସ୍ମେଲ୍ ହେଇଯିବ।
ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଆଚ୍ଛା ଆଚ୍ଛା, ଆଉ କିଛି ଉପାୟ ସାର୍ ଅଛି ଯାହାକୁ ଆମେ ଅବଲମ୍ବନ କରିପାରିବା?
ହଁ, ଆମେ 2 ନମ୍ବର ପ୍ରଣାଳୀଟି ଲୋକଙ୍କୁ ବର୍ତ୍ତେଇବା।
ନିହାତି ଭାବରେ।
କ'ଣ କରିବା ନା ଆମେ ଭୃଙ୍ଗରାଜ ପତ୍ର ଏବଂ ମନ୍ଦାର ଫୁଲ ଏବଂ ଅଧ କେଜି ମେଣ୍ଢି କ୍ଷୀର, ଏ ତିନୋଟି ମିଶ୍ରଣକୁ ଆପଣ ଗୋଟେ ମାଟି ପାତ୍ରରେ ରଖନ୍ତୁ। ମାଟି ପାତ୍ରରେ ରଖି ତାକୁ ଏକ ସପ୍ତାହ ପର୍ଯ୍ୟନ୍ତ ତାକୁ ମାଟି ତଳେ ବନ୍ଦ କରିକି ଆପଣ ରଖନ୍ତୁ।
ଆଚ୍ଛା
ତା ଘୋଡ଼ଣୀଟା ଦେଇଦେଲେ, ଘୋଡ଼ଣୀଟିକୁ ଭଲ ଭାବରେ ବନ୍ଦ କରିଦେଲେ, ତାକୁ ଗୋଟେ ମାଟି ପାତ୍ର ଭିତରେ ପଶେଇକରି ଆପଣ ଏକ ସପ୍ତାହ ପର୍ଯ୍ୟନ୍ତ ମାଟି ତଳେ ତାକୁ ପୋତି ଦିଅନ୍ତୁ ଏବଂ ଏକ ସପ୍ତାହ ପରେ ଆପଣ ତାକୁ କାଢ଼ନ୍ତୁ। ଭୃଙ୍ଗରାଜ ପତ୍ରର ରସଟାକୁ ପୁଣି ତା ଦେହରେ ମିଶାନ୍ତୁ।
ଆଚ୍ଛା,
ତାକୁ ମିଶେଇକରି ଆପଣ ଗୋଟେ ଜାର୍ ଦେହରେ ବନ୍ଦ କରିକି ରଖନ୍ତୁ। ସେଇ ତେଲଟାକୁ ଆପଣ ନିୟମିତ ଭାବରେ ମାଲସ କରନ୍ତୁ। ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା, ଚୁଟି ଧଳା ହେବା ସମସ୍ୟା, ଏଥିରେ ମଧ୍ୟ ମୁଣ୍ଡ ବୁଲେଇବାର ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ।
ନିହାତି ଭାବରେ ଯେଉଁ ସମସ୍ୟା ରହିଛି ଆମର ଚୁଟି ସମ୍ପର୍କିତ, ଚୁଟି ଝଡ଼ିବା, ଚୁଟି ଧଳା ହେବା, ଚୁଟି ଉପୁଡ଼ିବା, ଏମିତି ଅନେକ କିଛି ଚୁଟିକୁ ନେଇକି ସମସ୍ୟା ରହିଛି। ଏସବୁ ଉପାୟ ଦ୍ୱାରା ଆମେ ଚୁଟି ଜନିତ ସମସ୍ୟାରୁ ମଧ୍ୟ ଉପଶମ ପାଇପାରିବା। ତେବେ ସାର୍, ଅନ୍ୟ କିଛି ଉପାୟ ଅଛି କି ଯାହାକୁ ଅବଲମ୍ବନ କରି ଆମେ ଏହି ଚୁଟି ଜନିତ ସମସ୍ୟାରୁ ରକ୍ଷା ପାଇପାରିବା?
ହଁ, ଆଉ ଗୋଟେ ଦେଖିଥିବେ ଆପଣ, ଚୁଟି ଚେକା ଚେକା ହେଇ ଲୋକମାନଙ୍କର ଛାଡ଼ିଥାଏ। ଗୋଟେ ଗୋଟେ ଜାଗାରେ ଏମିତି ପୁରା ଚୁଟି ଉଠି ଯାଉଥିବ। ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ। ମହିଳାମାନଙ୍କ କ୍ଷେତ୍ରରେ ହେଲେ ତ ତା ଆହୁରି ବହୁତ ବଡ଼ ସମସ୍ୟା ଦେଖାଯାଏ, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ହୁଏ, ହେଲେ ସେଇଟା ଆହୁରି ଗୋଟେ ବହୁତ ବଡ଼ ସମସ୍ୟା।
ବେଶୀ କିନ୍ତୁ ପୁରୁଷମାନଙ୍କ ପାଖରେ ଦେଖାଯାଏ।
ତ କ'ଣ କରିବେ ଆପଣ ନା ମନ୍ଦାର ଫୁଲକୁ ଭଲ ଭାବରେ ବାଟି ଦିଅନ୍ତୁ। ବାଟି ଦେଇକରି ସେ ଜାଗାରେ ଲେପ ଦିଅନ୍ତୁ ଏବଂ ରାତିଟା ଆପଣ ରଖନ୍ତୁ, ରଖିବେ।
ରାତି ସାରା ରଖିବା ଆମେ। ଆଜ୍ଞା,
ରଖିକିରି ସକାଳକୁ ଆପଣ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଧୋଇ ସାରିଲା ପରେ ଦେଶୀ ପିଆଜକୁ କାଟିକିରି ତା ଲସାଟାକୁ ସେ ଜାଗାରେ ଲଗାନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଅନ୍ୟ କିଛି ସାର୍ ଉପାୟ ଅଛି ଯାହାକୁ ଅବଲମ୍ବନ କରି ଆମେ ରକ୍ଷା ପାଇପାରିବା?
ହଁ, ଆପଣ କ'ଣ କରନ୍ତୁ ନା ଲୌହ ମଳ, ତାମାନେ ଯେଉଁ ଲୁହା ଉପରେ ଯେଉଁ ମଳି ଅଂଶଟା ବସିଯାଇଥାଏ ଅନେକ ଦିନ ରହିଗଲା ପରେ, ବା ଲୁହା ଉପରେ ଜାଣିପାରୁଛନ୍ତି କଳଙ୍କି ଭଳିଆ ଲାଗିଯାଇଥାଏ ଯେଉଁଟା, ତ ହଁ, ତାକୁ କ'ଣ କରିବେ ନା ନେଇ ଆସନ୍ତୁ 1 ଗ୍ରାମ, 20 ଗ୍ରାମ।
କଳଙ୍କି ଯୋଉଟା ସାର୍ ଲାଗିଯାଏ, ଆଜ୍ଞା, ଗୁଣ୍ଡ ଗୁଣ୍ଡ ହେଇକି ବାହାରି ପଡ଼େ ସେଇଟା, ତାକୁ ସାର୍ କୋଉଠୁ ଆଣିବେ? ନିଜେ ଆମେ ସଂଗ୍ରହ କରିବା?
ହଁ, ଯେଉଁଠି ଲୁହା ଥିବ ଲୁହାରୁ ନେଇ ଆସିପାରିବା ଆମେ।
ଆଜ୍ଞା।
ଏବଂ ତା ଦେହରେ 10 ଗ୍ରାମର ଆପଣ ମନ୍ଦାର ଫୁଲ ଦେଇଦିଅନ୍ତୁ। ଦେଇକରି ତାକୁ ଗୋଟେ ଖଲ ଦେହରେ ଭଲ ଭାବରେ ମିଶ୍ରଣ କରନ୍ତୁ ଏବଂ ସେ ଖଲଟା ଲୁହାର ହେଇଥିବା ଦରକାର ବା ସେ ସ୍ଥାନଟା ଲୁହାର ହେଇଥିବା ଦରକାର।
ଆଚ୍ଛା, ମାନେ ମୁଁ କହିଦେଉଛି ଆମ ଦର୍ଶକ ବନ୍ଧୁମାନେ ବୋଧହୁଏ ବୁଝିପାରିବେନି, ମାନେ ଲୁହାର ହେମଦସ୍ତା ଯାହାକୁ ଆପଣ ଖଲ ବୋଲି କହୁଛନ୍ତି, ସେଥିରେ ଆମେ ତାକୁ ମିଶେଇ ଦେବା ଭଲ ଭାବରେ।
ହେମଦସ୍ତା, ହଁ, ତ ମିଶାଇଦେବା। ଭଲ କରି ମିଶାଇ ଦେଇ ସାରିଲା ପରେ ସେଇ ଜିନିଷଟାକୁ ଆପଣ ନେଇକି ଚୁଟି ଦେହରେ ଲଗାନ୍ତୁ, ଦେଖିବେ ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା, ଏହାଦ୍ୱାରା ସାର୍ କ'ଣ ଆମ ଚୁଟି ଝଡ଼ିବା ସମସ୍ୟା ଦୂରୀଭୂତ ହେବ?
ସବୁ ପ୍ରକାରର ସମସ୍ୟା ଦୂରୀଭୂତ ହେଇପାରିବ,
ରୁପି ଯଦି ହେଉଛି ଆମର ଚୁଟିରେ, ସେସବୁ ମଧ୍ୟ ଭଲ ହେଇଯିବ।
ଭଲ ହେଇପାରିବ।
ସେ ଚୁଟିକୁ ତ ନେଇକି ଆମର ବହୁତ କିଛି ଏକ୍ସପେରିମେଣ୍ଟ ପ୍ରତ୍ୟେକ ଦିନ ଚାଲିଥାଏ। ଆମେମାନେ ମଧ୍ୟ ନିଜେ କାହାଠାରୁ କାହାଠାରୁ ଶୁଣିକି ଆମେ ଏଇସବୁ ଉପାୟ ଅବଲମ୍ବନ କରନ୍ତି।
କିନ୍ତୁ ଏ ଉପାୟର ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆମେ ଗାଧେଇ ପଡ଼ିବା ଦରକାର, ବେଶୀ ସମୟ ଆକୁ ରଖିବା ନାହିଁ। ଏଇ ଯେଉଁ ଉପାୟଟି 4 ନମ୍ବର ଉପାୟଟି ମୁଁ କହିଲି, ଆକୁ ଆପଣ ଅଧିକା ସମୟ ନ ରଖି ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଗାଧେଇ ପଡ଼ନ୍ତୁ।
ମହିଳାମାନଙ୍କ ପାଖରେ ସାର୍ ଗୋଟେ ପ୍ରମୁଖ ସମସ୍ୟା ରହୁଛି, ଯାହା ବିଷୟରେ ଆମେ ବିଗତ ଅଧ୍ୟାୟମାନଙ୍କରେ ଆଲୋଚନା ମଧ୍ୟ କରିଛନ୍ତି, ତାହା ହେଉଛି ଋତୁସ୍ରାବ ଜନିତ ସମସ୍ୟା। କେଉଁ କେଉଁ ମହିଳାମାନଙ୍କର ଅତ୍ୟଧିକ ଋତୁସ୍ରାବ ହୁଏ, କେଉଁ କେଉଁ ମହିଳାମାନଙ୍କର କମ୍ ଋତୁସ୍ରାବ ହୁଏ, କାହାର ଅନିୟମିତତାରେ ହୁଏ, ଏଇସବୁ ଯେଉଁ ସମସ୍ୟା ରହିଛି ମହିଳାମାନଙ୍କର, ତାହାକୁ ଆମେ ମନ୍ଦାର କ୍ଷେତ୍ରରେ ବ୍ୟବହାର କରିପାରିବା କି?
ହଁ, ମନ୍ଦାର ଫୁଲର ଦେଖାଯାଇଛି ଋତୁଜନିତ ସମସ୍ୟା ଉପରେ ବହୁତ ପ୍ରକାର ଆୟୁର୍ବେଦିକ ଶାସ୍ତ୍ରରେ ଲେଖାଯାଇଛି। ତ ଆମେ ଏବେ ଯେଉଁ ପଦ୍ଧତିଟି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ସମ୍ମୁଖୀନ ହୁଅନ୍ତି ଋତୁ ବହୁତ ଅଧିକା ହୁଏ, ତ କ'ଣ କରିବେ ସେ ସ୍ଥାନରେ ନା ମନ୍ଦାର ମୂଳ, ଆପଣ ଟିକେ ମାଟିଟାକୁ, ମନ୍ଦାର ଗଛର ମାଟିଟାକୁ ଟିକେ ଖୋଳି ଦିଅନ୍ତୁ, ତା ମୂଳରୁ ଆପଣ 2 ଗ୍ରାମ ନେଇ ଆସନ୍ତୁ।
ଆଚ୍ଛା, ଖୋଳିଦେବା।
ଆଣିକି ତାକୁ ରାଶି ତେଲ 1 ଚାମଚ ଧୀରେ ଭଲକି ଟିକେ ମିଶାଇ ଦିଅନ୍ତୁ। ମନ୍ଦାର ଗଛର ମୂଳ 2 ଗ୍ରାମ, ରାଶି ତେଲ 1 ଚାମଚ ଧୀରେ ମିଶାଇକି ଆପଣ ସକାଳୁ ସନ୍ଧ୍ୟାରେ ଏହିପରି ଭାବରେ ଗୋଟିଏ ସପ୍ତାହ ବ୍ୟବହାର କରନ୍ତୁ।
ଦେଖିବେ ଧୀରେ ଧୀରେ ଆପଣଙ୍କର ସେ ଯେଉଁ ଅଧିକା ଋତୁସ୍ରାବ ହେଉଛି ସେଥିରୁ ଆପଣ ସେବନ କରିବେ।
ତାକୁ କ'ଣ ସାର୍ ସେମାନେ ସେବନ କରିବେ?
ଏଟାକୁ
ଆଜ୍ଞା, ସକାଳେ ଥରେ ସେବନ କରିବେ, ରାତିରେ ଥରେ ସେବନ କରିବେ, ଆଉ ଖାଲି ପେଟରେ କରିବେ।
ସନ୍ଧ୍ୟାରେ ଥରେ ସେବନ କରିବେ, ଖାଲି ପେଟରେ ସେବନ କରିବେ।
କେତେ ଦିନ ପର୍ଯ୍ୟନ୍ତ ସାର୍ କରିବେ?
ତାଦ୍ୱାରା ଗୋଟିଏ ସପ୍ତାହ କରନ୍ତୁ। ଯଦି ଆପଣଙ୍କ ଅନୁଭବ କରୁଛନ୍ତି ପୁଣି ପରବର୍ତ୍ତୀ ସାଇକେଲରେ ବା ଋତୁସ୍ରାବ ସମୟରେ ଅଧିକା ହେଉଛି, ଆପଣ ଏହିପରି ଭାବରେ ବ୍ୟବହାର କଲେ ଧୀରେ ଧୀରେ ସେଇଟା ସମାଧାନ ହେଇଯିବ।
ଏଇଟା କ'ଣ ସାର୍ ସାମୟିକ ଭାବରେ ଆମକୁ ମୁକ୍ତି ମିଳିବ ନା ପୁରା ସବୁଦିନ ପାଇଁ ଏ ସମସ୍ୟାଟି?
ସବୁଦିନ ପାଇଁକି କିନ୍ତୁ ଆପଣ ଏଇଟା ଲକ୍ଷ୍ୟ କରିବେ ଯେ ମୋତେ କେତେଟା ସାଇକେଲ ବ୍ୟବହାର କରିବାକୁ ପଡ଼ୁଛି, ଗୋଟେ କି ଦୁଇଟି କି ତିନିଟି କି ଚାରିଟି, ଯେତେ ଥର ଆପଣ ଅନୁଭବ କରିବେ ଆପଣ ବ୍ୟବହାର କରିପାରିବେ।
ଆଜ୍ଞା,
କିନ୍ତୁ 7 ଦିନ ପର୍ଯ୍ୟନ୍ତ କରିବେ।
ଆମେ ଯେତେ
ଆପଣ ଯେତେ ଥର ବି ବ୍ୟବହାର କରନ୍ତୁ, କିନ୍ତୁ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ।
ଏବେ ସାର୍ ଋତୁସ୍ରାବ ଜନିତ ଆଉ କିଛି ସମସ୍ୟାରୁ ମଧ୍ୟ ଆମେ ଉପଶମ ପାଇପାରିବା କି?
ଆଉ ଗୋଟେ ଉପାୟରେ କ'ଣ କରିପାରିବେ ନା, ଆପଣ ମନ୍ଦାର ଫୁଲକୁ ଘିଅ ଧୀରେ ଭାଜି ଦିଅନ୍ତୁ।
ଗୁଆ ଘିଅରେ।
ଗୁଆ ଘିଅରେ ମନ୍ଦାର ଫୁଲ ଟିକେ ବାଡ଼େଇ ଦିଅନ୍ତୁ, ତାକୁ ଗୁଆ ଘିଅରେ ଧୀରେ ଭାଜିକରି ଯେଉଁ ପିଲାଟିର ଋତୁସ୍ରାବ ବିଳମ୍ବ ହେଲାଣି ହେଉନାହିଁ, ତାକୁ 8ରୁ 10 ଦିନ ପର୍ଯ୍ୟନ୍ତ ଖୁଆନ୍ତୁ, ଦେଖିବେ ଋତୁସ୍ରାବ ତାର ସାଙ୍ଗେ ସାଙ୍ଗେ ହେଇଯିବ।
ଆଜ୍ଞା, ବହୁତ ମାନେ ଭଲ ଉପାୟଟେ, ଘରୋଇ ଉପାୟଟେ ଆପଣ ବତେଇଦେଲେ। ଯେଉଁ ମା ମାନଙ୍କର ବହୁତ ସମୟରେ ଚିନ୍ତା ମଧ୍ୟ ଥାଏ ନିଜର ସନ୍ତାନକୁ ନେଇକି, ନିହାତି ଭାବରେ ଏହା ଦୂରୀଭୂତ ହେବ। ସାର୍, ଆଉ ଗୋଟିଏ ରୋଗ ଯାହାକି ଆମେ ସବୁବେଳେ ଆଲୋଚନା କରି ଆସିଛନ୍ତି ଆମର ପୂର୍ବ ଅଧ୍ୟାୟମାନଙ୍କରେ, ତାହା ହେଉଛି ଜ୍ୱର, କାଶ, ଥଣ୍ଡା, ଯାହାକି ଏକ ସାଧାରଣ ରୋଗ ଆଉ ସବୁ ସମୟରେ ଏ ରୋଗଟି ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ଯେହେତୁ ମନ୍ଦାର ଗଛର ଅନେକ କିଛି ଔଷଧୀୟ ଗୁଣବତ୍ତା ରହିଛି, ଏହି ଜ୍ୱର, କାଶ, ଥଣ୍ଡା ପାଇଁ ମନ୍ଦାର ଗଛର କୌଣସି ଅଂଶକୁ ଆମେ ବ୍ୟବହାର କରିପାରିବା?
ହଁ, ମୁଁ ଆପଣଙ୍କୁ ଗୋଟେ ଉପାୟ କହୁଛି। ଆପଣ ଚିରେଇତା, ଧନିଆ ଏବଂ ମନ୍ଦାର ଗଛର ଛାଲି,
ଚିରେଇତା, ଧନିଆ କ'ଣ ଧନିଆ ପତ୍ର ନା ଗୋଟା ଧନିଆ?
ନାଇଁ ଗୋଟା ଧନିଆ, ଆପଣ ଏଇ ତିନୋଟି ଦ୍ରବ୍ୟକୁ ଆଣନ୍ତୁ 10 ଗ୍ରାମ ଲେଖାଏଁ।
ଗୋଟା ଧନିଆ।
ଏ 10 ଗ୍ରାମ ଆଣିକରି ଆକୁ 2 ଲିଟର ପାଣି ଦେହରେ ଆପଣ ପକେଇକି ଫୁଟାନ୍ତୁ।
ସିଝାନ୍ତୁ। ଆଜ୍ଞା।
ସେ ଫୁଟି ଫୁଟି ଯେତେବେଳେ ଅଧ ଲିଟର ରହିବ ତାକୁ ଛାଣି ଦିଅନ୍ତୁ। ଛାଣିକିରି ଆପଣ ରଖିନିଅନ୍ତୁ। ରଖିନେଇକରି ତାକୁ କ'ଣ କରିବେ ନା, ସେଥିରୁ ଗୋଟିଏ କପ୍ ନିଅନ୍ତୁ ଏବଂ ତା ଦେହରେ ମହୁ ମିଶାନ୍ତୁ।
ଆଚ୍ଛା
ଗୋଳେଇକରି ଆପଣ ସକାଳେ, ଖରାବେଳେ, ରାତିରେ ଏହିପରି ଭାବରେ ବିଭେଦ କରିକରି 3 ବେଳାରୁ 4 ବେଳା ପର୍ଯ୍ୟନ୍ତ ମଧ୍ୟ ଆପଣ ପିଇପାରିବେ। ଆପଣ ଯଦି ଜ୍ୱର ଆସୁଛି, କମ୍ପ ହେଉଛି, ଆପଣଙ୍କ ଜ୍ୱର ହେଇକରି ଆପଣ ଘୋଡ଼ି ହେବାକୁ ଇଚ୍ଛା ହେଉଛି, ଶୀତ ବହୁତ କରୁଛି, ତାହେଲେ ଆପଣ ଏଇ ପଦ୍ଧତିଟିକୁ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା ସାର୍, ତାହେଲେ ଯଦି କମ୍ପ ଜ୍ୱର ଆସୁଛି, ଆମେ ଘୋଡ଼େଇକି ଶୋଇବା ଅବସ୍ଥାରେ ଯାଉଛନ୍ତି, ତାହେଲେ ନିହାତି ଭାବରେ ତାହା ମ୍ୟାଲେରିଆ କିମ୍ବା ଟାଇଫଏଡ଼୍ କିମ୍ବା କିଛି ଗୁରୁତର ଜ୍ୱର ମଧ୍ୟ ହେଇଥାଏ, ତ ସେଇ ଜ୍ୱର କ୍ଷେତ୍ରରେ ମଧ୍ୟ ଆମେ ଏଇ ଉପାୟକୁ ଅବଲମ୍ବନ କରିପାରିବା?
ହଁ, ଆପଣ ଯଦି ସାଙ୍ଗେ ସାଙ୍ଗେ ତ ଆମେ ମ୍ୟାଲେରିଆ ଟାଇଫଏଡ଼୍ ସାଙ୍ଗେ ସାଙ୍ଗେ ଆମେ ନିରୂପଣ କରିବା ନାହିଁ, ଆମେ ଜଣାପଡ଼ିବ ନାହିଁ ବା ଲୋକଟିଏ ସାଙ୍ଗେ ସାଙ୍ଗେ ଯିବ ନାହିଁ।
ଟେଷ୍ଟ କଲେ ଜଣାପଡ଼ିବ ନାହିଁ। ଆଜ୍ଞା,
ଯଦି ଏଇ ପଦ୍ଧତିଟି ଆପଣ କରନ୍ତୁ, ଯଦି ଆପଣ ଅନୁଭବ କଲେ ବା ଡାକ୍ତରଙ୍କ ପାଖକୁ ଗଲା ପରେ ଡାକ୍ତର କହିଲେ ଆପଣଙ୍କୁ ମ୍ୟାଲେରିଆ, ଟାଇଫଏଡ଼୍ କି ଅଲଗା କିଛି ରୋଗ ହେଇଛି, ପରବର୍ତ୍ତୀ ଚିକିତ୍ସାକୁ ଯିବା, ତା ସହିତ ମଧ୍ୟ ଆକୁ ବ୍ୟବହାର କଲେ ଅସୁବିଧା କିଛି ନାହିଁ।
ତାହେଲେ ଆମେ ପରବର୍ତ୍ତୀ ଚିକିତ୍ସାକୁ ଯିବା। ଅନେକ ସମୟରେ ସାର୍ ଦେଖାଯାଏ ଯେ ଯେଉଁ ବ୍ୟକ୍ତିମାନେ ଗ୍ରାମାଞ୍ଚଳରେ ଟିକେ ବିଲ ବାଡ଼ିରେ କାମ କରୁଛନ୍ତି କିମ୍ବା କୌଣସି ସେଇ ପ୍ରକାରର କାମ କରୁଛନ୍ତି, ବିଭିନ୍ନ ଅଘଟଣ ସେମାନଙ୍କ ସହିତ ଘଟିଥାଏ, ଯାହାଦ୍ୱାରା କି ସେମାନେ ଖଣ୍ଡିଆ ଖାବରା ମଧ୍ୟ ହେଇଥାନ୍ତି। ଆଉ ନିଜର ସଚେତନତା ଅଭାବରୁ ହେଉ କିମ୍ବା ଅବହେଳା କାରଣରୁ ହେଉ, ସେମାନେ ତା ପ୍ରତି ଏତେ ଗୁରୁତ୍ୱ ମଧ୍ୟ ଦିଅନ୍ତି ନାହିଁ। ଧୀରେ ଧୀରେ ସେଇ ଘାଟି ବହୁତ ମାନେ କ୍ଷତି ତାଙ୍କୁ ପହଞ୍ଚାଇଥାଏ, ଆଉ ସେ ଘାଟି ମଧ୍ୟ ଶୁଖି ନଥାଏ, ଯେତେ ଔଷଧ ଖାଇଲେ ମଧ୍ୟ ଶୁଖେ ନାହିଁ। ଯେଉଁ ପୁରୁଣା ଘା ରହିଛି ତାକୁ ଭଲ କରିବା ପାଇଁ ମନ୍ଦାର କିଛି ଉପଶମ ଦେଇଥାଏ?
ବେଳେବେଳେ ଆର୍ଥିକ ସମସ୍ୟା ପାଇଁ ମଧ୍ୟ ଲୋକଟି ଛୋଟ ଛୋଟ ଜିନିଷକୁ ଅବହେଳା କରିଦିଏ, ତେଣୁକରି যাব ଏତ କରିବ, ପଇସା ଖର୍ଚ୍ଚ କରିବ।
ଅବହେଳା କରିଦିଏ, କିଏ ଡାକ୍ତରଙ୍କ ପାଖକୁ ଯିବ, ଏତେ ସମୟ ନଷ୍ଟ କରିବ। ଆଜ୍ଞା।
ତେଣୁକରି ଆମେ ଗୋଟେ ଉପାୟ ବତେଇବା, ଯେଉଁ ପାଉଡ଼ର ହେଉ କିମ୍ବା କ୍ରିମ୍ ହେଉ ଆପଣ ବଜାରରୁ କିଣିକି ଆଣି ଲଗାଉଛନ୍ତି, ତା ଜାଗାରେ ଆପଣ ଏଇଟାକୁ ବ୍ୟବହାର କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ। କ'ଣ କରିବେ ନା, ଆପଣ ପାଚି ଯାଇଥିବା ମନ୍ଦାର ପତ୍ରକୁ
ଯୋଉଟା ହଳଦିଆ ପଡ଼ିଯାଇଥିବ।
ହଳଦିଆ ପଡ଼ିଯାଇଥିବ, ତାକୁ ଆଣିକରି ଆପଣ ଖରାରେ ଶୁଖେଇକି ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କରିକିରି ଲିମ୍ବ ପତ୍ର ସିଝେଇକରି ସେ ଯେଉଁ ଘାଟି ଆପଣଙ୍କର ହେଇଛି ତାକୁ ଭଲକରି ଆପଣ ଧୋଇ ଦିଅନ୍ତୁ, ସେ ଘାଟିକୁ ସଫା କରିଦିଅନ୍ତୁ, ଆଗ ଲିମ୍ବ ପତ୍ର ସଫା କରିଦିଅନ୍ତୁ।
ଆଚ୍ଛା, ଆଗେ ଲିମ୍ବ ପତ୍ର ଇଏରେ।
ଏବଂ ଏଇ ଯେଉଁ ଚୂର୍ଣ୍ଣଟି ଆପଣ ରଖିଛନ୍ତି ସେ ଚୂର୍ଣ୍ଣକୁ ସେଇ ଜାଗାରେ ଘାରେ ପକାନ୍ତୁ। ଦେଖିବେ ଏହିପରି ଭାବରେ ଆପଣ 7-8 ଦିନ କି 10 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଧୀରେ ଧୀରେ ସେ ଘାଟି ମଳିନ ପଡ଼ିଯାଇକି ଶୁଖିଯିବ,
ଆଜ୍ଞା, ଆଉ ତାର ସାର୍ ଯେଉଁ ଦାଗ ମଧ୍ୟ ହେଇଯାଏ, ସେ ଦାଗଟା ମଧ୍ୟ ଦୂରୀଭୂତ ହେଇଯିବ।
ସେ ଦୂର ହେଇଯିବ।
ଆଜ୍ଞା, ଆଉ ଗୋଟେ ସାର୍ ମୁଖ୍ୟ ସମସ୍ୟା ହେଉଛି ବ୍ରଣ ସମସ୍ୟା। ସାର୍, ଝିଅମାନଙ୍କ କ୍ଷେତ୍ରରେ ହେଉ କିମ୍ବା ପୁଅମାନଙ୍କ କ୍ଷେତ୍ରରେ ହେଉ, ଆମେ ଆମର ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା ମଧ୍ୟ କରିଛନ୍ତି। ଆଉ ଯେଉଁମାନେ ଏବେ ନୂଆ ନୂଆ କଲେଜ ଯାଉଛନ୍ତି, ନୂଆ ନୂଆ ଝିଅମାନେ ସ୍କୁଲରୁ ମାନେ ପାସ୍ ଆଉଟ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଉଛି ବ୍ରଣ। ସେମାନଙ୍କ ପାଇଁ ଆପଣଙ୍କ ପାଖରେ କୌଣସି ଉପାୟ ଅଛି କି ମନ୍ଦାର ଗଛକୁ ବ୍ୟବହାର କରିକି?
ମନ୍ଦାରର ବ୍ରଣ ପାଇଁ ବହୁତ ପ୍ରକାରର ଲେଖାଯାଇଛି ଶାସ୍ତ୍ରରେ।
ତ ଆମେ ଗୋଟିଏ ସରଳ ଉପାୟଟି ଲୋକମାନଙ୍କୁ କହିବା।
ନିହାତି।
କ'ଣ କରିବା ନା, ମନ୍ଦାର ଛାଲି 5 ଗ୍ରାମ ଲେଖି ରଖନ୍ତୁ। ମନ୍ଦାର ଛାଲି 5 ଗ୍ରାମକୁ ଆପଣ ସୋରିଷ ତେଲ ସାଙ୍ଗରେ ମିଶାଇକି ତାକୁ ଉଷୁମ କରନ୍ତୁ ବା ଫୁଟାନ୍ତୁ। ଫୁଟି ଫୁଟି ଯେତେବେଳେ ଅବଶିଷ୍ଟ ରହିବ, ସେ ତେଲଟାକୁ ଗୋଟେ ଶିଶି ଦେହରେ ରଖିଦିଅନ୍ତୁ ଏବଂ ଆପଣଙ୍କ ମୁହଁରେ ଯଦି ବ୍ରଣ ହେଉଛି, ତାକୁ ଆପଣ ନେଇକି ଧୀରେ ଧୀରେ ସେ ବ୍ରଣ ସ୍ଥାନରେ ଲଗାନ୍ତୁ। ଦେଖିବେ କିଛି ଦିନ ପରେ ବ୍ରଣ ବସିଯିବା ସହିତ ଆପଣଙ୍କ ମୁହଁଟି ମଧ୍ୟ ଧୀରେ ଧୀରେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଯିବ।
ଆଜ୍ଞା, ତେବେ ସାର୍ ଆମେ କେବଳ ସେଇ ବ୍ରଣ ଜାଗାରେ ହିଁ ତାକୁ ରଖିବା, କିନ୍ତୁ ଯଦି ବ୍ରଣରେ ଆମର କିଛି ଆଗରୁ ଘା ହେଇଯାଇଛି କିମ୍ବା ବ୍ରଣ ଯୋଗୁଁ ଦାଗ ହେଇଯାଇଛି, ସେ କ୍ଷେତ୍ରରେ ଆମେ ୟୁଜ୍ କରିପାରିବା ତାକୁ?
ହଁ, ସେ କ୍ଷେତ୍ରରେ ୟୁଜ୍ କରିପାରିବା। ଆଉ ଗୋଟେ ପଦ୍ଧତିରେ ଆମେ କ'ଣ କରିପାରିବା ନା, ମନ୍ଦାର ପତ୍ର ଦେହରେ ଜଡ଼ା ତେଲ ଲଗେଇ ଦିଅନ୍ତୁ, ତାକୁ ଟିକେ ଉଷୁମ କରିଦିଅନ୍ତୁ। ସେ ପେଷ୍ଟଟିକୁ ନେଇକରି ବା ସେ ପତ୍ରଟିକୁ ନେଇକି ଯେଉଁ ଜାଗାରେ ଆପଣଙ୍କ ବ୍ରଣ ହେଉଛି ତା ଉପରେ ଲେପ ଦିଅନ୍ତୁ। ଆ ଦ୍ୱାରା ବ୍ରଣ କମିବା ସହିତ କଳା ଦାଗ ମଧ୍ୟ ଦୂରୀଭୂତ ହେଇଯିବ।
ତେବେ ସାର୍, ବ୍ରଣ ସମସ୍ୟାରୁ ତ ଆମେ ଏବେ ମୁକ୍ତି ପାଇଗଲେ। ପରବର୍ତ୍ତୀ ସମସ୍ୟାକୁ ଯିବା, ଯେଉଁଟା ମହିଳାମାନଙ୍କ ପାଖରେ ବହୁ ମାତ୍ରାରେ ଦେଖାଯାଏ, ତାହା ହେଉଛି ସେମାନଙ୍କର ପ୍ରଦର ରୋଗ, ଯାହାକୁ କି ଆମେ ସମସ୍ତେ ହ୍ୱାଇଟ୍ ଡିସଚାର୍ଜ ନାଁରେ ମଧ୍ୟ ଜାଣିଥାନ୍ତି। ବହୁତ ମହିଳା ଏହି ସମସ୍ୟା ଦେଇକି ଗତି କରନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଶାରୀରିକ ସ୍ତରରେ ଦୁର୍ବଳତା ମଧ୍ୟ ଅନୁଭବ ହୁଏ। ମନ୍ଦାର ଗଛର କୌଣସି ଅଂଶକୁ ଆମେ ବ୍ୟବହାର କରିପାରିବା ଏହି ରୋଗରୁ ଉପଶମ ପାଇବା ପାଇଁ?
ହଁ, କ'ଣ କରିବା ଆମେ ଲେଖନ୍ତୁ ଆପଣମାନେ। ମନ୍ଦାର ଗଛର ଚେର 1 ଗ୍ରାମ ଏବଂ କଞ୍ଚା କ୍ଷୀର 1 କପ୍, ଏଇ ଦୁଇଟି ଜିନିଷକୁ ଆପଣ ବାଟିକିରି ଦିନକୁ ଗୋଟିଏ ଥର ବ୍ୟବହାର କରନ୍ତୁ। କିଛି ଦିନ ପରେ ଆପଣଙ୍କର ସେ ରୋଗରୁ ଆପଣ ମୁକ୍ତ ହେଇଯିବେ ଏବଂ ତା ଦ୍ୱାରା ଯେଉଁ ଆପଣଙ୍କର ଶକ୍ତି କ୍ଷୟ ହୁଏ ବା ନାରୀଟି କାର୍ଯ୍ୟକ୍ଷମ ନିଜେ ନିଜେ ହେଇପାରେ ନାହିଁ, ଦୁର୍ବଳତା ଅନୁଭବ କରେ, ସେ ସମସ୍ୟା ମଧ୍ୟ ତାର ଦୂର ହେଇଯିବ।
ଦୁର୍ବଳତା ଅନୁଭବ କେତେ ଦିନ ଯାଏ ସାର୍ ବ୍ୟବହାର କରିବାକୁ ପଡ଼ିବ?
ଏଇଟାକୁ ଆପଣ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ।
ଆଉ ଏଇଟାକୁ ବାଟିକି ଆମେ ତାକୁ ପିଇବା?
ବାଟିକି ପିଇଦେବା ଆଉ।
ଖାଲି ଖାଲି ପେଟରେ ପିଇଦେବା?
ଖାଲି ପେଟରେ ପିଇଦେବା। କିଛି ନାହିଁ, ମନ୍ଦାର ଚେର 1 ଗ୍ରାମ ଏବଂ କଞ୍ଚା କ୍ଷୀର 1 କପ୍, ଏତିକି ଜିନିଷ ଦରକାର। ଆପଣ ଉପକାର ନିଶ୍ଚିତ ପାଇବେ।
ଏବେ ସାର୍ ଆମେ ଆସିବା ଗୋଟେ ସାର୍ବଜନିକ ସମସ୍ୟା ଉପରେ, ଯାହାକି ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଏ, ମୁଁ ତ କହିବି, ତାହା ହେଉଛି ପେଟଜନିତ ସମସ୍ୟା। ବହୁତ ଲୋକଙ୍କ ପାଖରେ ଏହି ସମସ୍ୟାଟି ଦେଖାଯାଇଥାଏ ଯେ ଆମର ଗ୍ୟାସ୍ ହେଇଯାଉଛି, ଆମର ଏସିଡ଼ିଟି ହେଇଯାଉଛି, ଆମର ବଦହଜମି ହେଉଛି, ଯାହା ଖାଉଛନ୍ତି ହଜମ ହେଉନାହିଁ, ଏମିତି ଅନେକ କିଛି ସେମାନଙ୍କର ସମସ୍ୟା ରହିଥାଏ। ମନ୍ଦାର ଗଛର ସାର୍ କେଉଁ ଅଂଶକୁ କିପରି ଭାବରେ ଆମେ ବ୍ୟବହାର କରିବା ଏସବୁ ରୋଗରୁ ମୁକ୍ତି ପାଇବା ପାଇଁ?
ହଁ, ଆମେ ଯେଉଁଟା ଆପଣ କହିଲେ ସେଇଟା ଉଦରଜନିତ ସମସ୍ୟା ଭିତରେ ଯାଉଛି। ତ ଉଦରଜନିତ ସମସ୍ୟା ତ ଅନେକ ଗୁଡ଼ିଏ କଥା ଆସୁଛି, କିନ୍ତୁ ଯେଉଁଗୁଡ଼ାକ ଲୋକମାନେ ସରଳରେ କରିପାରିବେ ଆମେ ଆଜି ତାଙ୍କୁ କହିବା। କ'ଣ ନା ଝାଡ଼ାଜନିତ ସମସ୍ୟା। କ'ଣ କରିବେ ଆପଣ ନା, 5ଟି ମନ୍ଦାର ଫୁଲ ନେଇ ଆସନ୍ତୁ, ତାକୁ ଭଲକରି ଆପଣ ଚକଟିକିରି ଛାଣି ଦିଅନ୍ତୁ ତା ପାଣିଟାକୁ, ତା ଦେହରେ ଟିକେ ମିଶ୍ରି ଗୁଣ୍ଡ ମିଶାଇ ଦିଅନ୍ତୁ, ପିଇବାକୁ ଦିଅନ୍ତୁ। ଯଦି ଛୋଟଠାରୁ ବୁଢ଼ା ଯାହାର ମଧ୍ୟ ଝାଡ଼ାଜନିତ ସମସ୍ୟା ଦେଖୁଛନ୍ତି, ସେ ଧୀରେ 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 ଭଲ ହେଇଯିବ। ଏବଂ ଏଇଟା ଦିନକୁ 3 ଥର ପିଇବାକୁ ଦିଅନ୍ତୁ, ସକାଳେ ଥରେ, ଖରାବେଳେ ଥରେ, ରାତିରେ ଥରେ। 5ଟା ମନ୍ଦାର ଫୁଲ ଆଣିକି ଚକଟିକି ଛାଣିଲେ, ମିଶ୍ରି ଗୁଣ୍ଡ ଟିକେ ମିଶାଇକି ତାକୁ ପିଇବା ପାଇଁ ଦେଲେ।
ଆଜ୍ଞା, ତାର ଆଉ କିଛି ଅନ୍ୟ ପ୍ରଣାଳୀ ରହିଛି ମଧ୍ୟ?
ଏଇ ପତ୍ରର ରସ 4 ଚାମଚ ସହିତ ଯଦି ଖାଇବା ଚୂର୍ଣ୍ଣ ସାମାନ୍ୟ ମିଶାଇକିରି ଆପଣ ଦେଉଛନ୍ତି, ତାପରେ ଅଜୀର୍ଣ୍ଣଜନିତ ଝାଡ଼ା, ପେଟ ଫମ୍ପେଇବା, ପେଟ ଗୁମ୍ କରିବା, ଲୋକଟିର ଖାଇବାକୁ ଆଗ୍ରହ ନ ହେବା, ଏଇସବୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। କାଞ୍ଜି ପାଣି ତା ସହିତ ମନ୍ଦାର ଫୁଲର ରସ, କାଞ୍ଜି ପାଣି ଅଧ କପ୍, ମନ୍ଦାର ଫୁଲ ରସ 1 ଚାମଚ, ଏଇ ଦୁଇଟି ଜିନିଷକୁ ଆପଣ ମିଶାଇକି ସେବନ କରନ୍ତୁ ସକାଳ ସନ୍ଧ୍ୟାରେ। ଧୀରେ ଧୀରେ ପେଟଜନିତ ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କର ଦୂର ହେଇଯିବ।
ସାର୍, ଆଉ ଗୋଟେ ସମସ୍ୟା ହେଉଛି ଧାତୁ କ୍ଷୟ, ଯାହାକି ପୁରୁଷମାନଙ୍କ ପାଖରେ ପ୍ରାୟତଃ ଦେଖାଯାଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ମନ୍ଦାରକୁ ବ୍ୟବହାର କରିପାରିବା?
ହଁ, ଆପଣ କ'ଣ କରିବେ ସେ କ୍ଷେତ୍ରରେ, ଆପଣ ମନ୍ଦାର ଫୁଲ 2ଟା ନେଇ ଆସନ୍ତୁ, ଜିରା ଅଧ ଚାମଚ ତା ଦେହରେ ଦେଇଦିଅନ୍ତୁ। ମନ୍ଦାର ଫୁଲ ଏବଂ ଜିରା ଆକୁ ଆପଣ ଚିକଣ କରି ବାଟି ଦିଅନ୍ତୁ ପାଣି ଦେହରେ, ଚିନି ମିଶାଇକରି ଆପଣ ଶୋଇଲା ବେଳେ ଗୋଟେ ଥର ପିଅନ୍ତୁ। ଏହିପରି ଭାବରେ 45 ଦିନ ଆପଣ ବ୍ୟବହାର କଲେ ଆପଣ ଦେଖିବେ ଆପଣ କ୍ଷୟଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ।
ମୁକ୍ତି ପାଇବେ। ଏହା ସହିତ ସେମାନଙ୍କ ଶକ୍ତି ମଧ୍ୟ ବୃଦ୍ଧି ହେବ।
ଶକ୍ତି ମଧ୍ୟ ବୃଦ୍ଧି ହେବ।
ବହୁତ କିଛି ସମସ୍ୟା ଉପରେ ସାର୍ ଆଜି ଆମେ ଆଲୋଚନା କଲେ। ଆମ ପାଖରେ ଯେହେତୁ ସମୟ ବହୁତ ଅଭାବ ରହିଛି, କିନ୍ତୁ ସେତିକି ସ୍ୱଳ୍ପ ସମୟ ଭିତରେ ଆମେ ବହୁତ କିଛି ଜିନିଷ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କଲେ। ମନ୍ଦାର ଗଛର ଫୁଲକୁ ଯେ କେବଳ ଠାକୁରଙ୍କ ପାଖରେ ଆଣିକି ପୂଜା କରିବା ତା ନୁହେଁ, ବରଂ ଏହାର ଔଷଧୀୟ ଗୁଣବତ୍ତା ଯାହା କିଛି ରହିଛି ସେସବୁକୁ ମଧ୍ୟ ବ୍ୟବହାର କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ମୁଁ ତ କହିବି ଆଜିର ଦିନରେ ଏହା ଆମର ଧର୍ମ ମଧ୍ୟ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ କିଛି ଉପାୟ ସବୁ ବତେଇଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଗରୁ ଯେପରି ଭାବରେ ମୁଁ କହି ରଖିଥିଲି କି ଆମ ଆଖପାଖରେ ଯେତେ ସବୁ ଗଛ ଲତା ବୃକ୍ଷ ଅଛନ୍ତି, ସେମାନେ ଆମକୁ ମାନସିକ ଶାନ୍ତି ତ ପ୍ରଦାନ କରିଥାନ୍ତି, ଏହା ସହିତ ଆମର ଶାରୀରିକ ସୁସ୍ଥତାର କାରଣ ମଧ୍ୟ ଅଟନ୍ତି। ସେସବୁକୁ ଆପଣମାନେ ଚିହ୍ନନ୍ତୁ, ଜାଣନ୍ତୁ ଏବଂ ତାକୁ ମଧ୍ୟ ବହୁତ ଭଲ ପାଆନ୍ତୁ। ନିଜର ଜୀବନରେ ମଧ୍ୟ ଆପଣମାନେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ଛୋଟ ବଡ଼ ସମସ୍ୟା ଅଛି, ସେ ସବୁ ସମସ୍ୟା ଦୂର ହେଇଯିବ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।